ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ। ସୋସିଆଲ ମିଡିଆ ଆଉ ଇଣ୍ଟରନେଟ୍ର ବହୁଳ ବ୍ୟବହାର କେବଳ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ଲୋକଙ୍କ ସହିତ କନେକ୍ଟେଡ୍ କରିବା ପାଇଁ ଏହି ଆପ୍ର ଷ୍ଟାର୍ଟ କରାଗଲା। ଏବଂ ସୋସିଆଲ ମିଡିଆ ଯଦି କହିବା, ବର୍ତ୍ତମାନ ସୋସିଆଲ ମିଡିଆରେ ଅଗଣିତ ଲୋକ ଯୋଡ଼ି ହୋଇଯାଇଛନ୍ତି। କିନ୍ତୁ ଏହି ସୋସିଆଲ ମିଡିଆ, ଏହି ଅନଲାଇନ୍ କନେକ୍ସନ ବର୍ତ୍ତମାନ ଗୋଟେ ମୁଖ୍ୟ କାରଣ ପାଲଟିଛି, ପୁରା ଦେଶ ପାଇଁ, ପୁରା ବିଶ୍ୱ ପାଇଁ ଗୋଟେ ବଡ଼ ସମସ୍ୟା ପାଲଟିଛି। କାରଣ ଏହି ସୋସିଆଲ ମିଡିଆ ଜରିଆରେ ଲୋକମାନେ ଅନଲାଇନ୍ ଚିଟିଂର ସାମ୍ନା ହେଉଛନ୍ତି, ଧୋକା ଖାଉଛନ୍ତି। ଯଦି କହିବା, ସାଇବର କ୍ରାଇମ୍ ଆମ ଦେଶରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ଏ ଅପରାଧକୁ ରୋକିବା ପାଇଁ ମଧ୍ୟ ବର୍ତ୍ତମାନ ଯଦି କହିବା, ଗୋଟେ ବଡ଼ ଖବର, ସୁପ୍ରିମକୋର୍ଟଙ୍କ ତରଫରୁ ରିପୋର୍ଟ ତଲବ କରାଯାଇଛି ସରକାରଙ୍କୁ ଏବଂ କିଭଳି ଏ ଅନଲାଇନକୁ ରୋକି ହେବ, ଅନଲାଇନ ଚିଟିଂକୁ ରୋକି ହେବ, ସାଇବର କ୍ରାଇମକୁ ରୋକି ହେବ, ତାକୁ ନେଇ ବର୍ତ୍ତମାନ କଡ଼ା ପଦକ୍ଷେପ ନିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଏହାକୁ ନେଇ ଆମେ ଆଲୋଚନା କରୁଛେ ଆମର ଆଜିର ନ୍ୟୁଜ୍ ରୁମ୍ ଡିବେଟ୍ରେ, ସାବଧାନ ମାତିଛନ୍ତି ଅନଲାଇନ ଲୁଟେରା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଏବଂ ପ୍ରଶାନ୍ତ ସାହୁ ଅଛନ୍ତି ସାଇବର ଏକ୍ସପର୍ଟ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁଜ୍ ରୁମ୍ ଡିବେଟ୍କୁ। ଶ୍ରୀଯୁକ୍ତ ମାରିକ, ସବୁବେଳେ ଆମେ ଆଲୋଚନା କରୁଛେ ଏବଂ ଏଇ ସାଇବର କ୍ରାଇମ୍ ଯଦି କହିବା, ଗୋଟେ ନୂଆ କଥା ନୁହେଁ। ସୋସିଆଲ ମିଡିଆର ଯେତେବେଳେ ବ୍ୟବହାର ଆରମ୍ଭ ହେଲା, ଏଇଥିପାଇଁ ଆରମ୍ଭ ହେଲା ଯେ ଲୋକମାନେ ଯୋଡ଼ି ହେବେ, ଲୋକମାନେ ନିଜ ନିଜର ମେସେଜ ସେୟାର କରିବେ, ଫଟୋ ସେୟାର କରିବେ, ଦୂର ଦୂରାନ୍ତରେ ଲୋକମାନେ ନିକଟତର ହେବେ। କିନ୍ତୁ ବର୍ତ୍ତମାନ ଏଇ ସୋସିଆଲ ମିଡିଆ ବର୍ତ୍ତମାନ ଗୋଟେ କ୍ରାଇମ୍ ପାଲଟିଛି। ତ କହିପାରିବା କି ଏଠି କାହାକୁ ଆମେ ଦୋଷ ଦେବା?
ଏଇଟା ଦେଖନ୍ତୁ, ଯେଉଁ ପ୍ରକାର ଆମର ଦେଶରେ କହୁଛନ୍ତି ଇଣ୍ଟରନେଟ୍ କ'ଣ ଅଛି, ଆପଣ ଗୋଟେ କେତେ ସୁବିଧା, ଆପଣ ଗୋଟେ ଆପଣ ନିଜ ବ୍ୟାଙ୍କରେ ବି ବର୍ତ୍ତମାନ ଆପଣ ତ ମୋବାଇଲରେ ବି ହଁ ID enter କରନ୍ତୁ, ପାସୱାର୍ଡ଼ ପାସ୍ କରନ୍ତୁ, ଆପଣ ପଇସା ଆସିଗଲା, ଟ୍ରାନ୍ସଫର ହେଇଗଲା, ଏତିକି ବେଶୀ ଲାଗେ ନାହିଁ, ବହୁତ କେତେ ପରିଶ୍ରମ ପଡ଼ିଲା। ବ୍ୟାଙ୍କିଂ ବାଲାକୁ ବି ସୁବିଧା, କାହିଁକି ତାର ଅପରେଟିଂ କଷ୍ଟ ବହୁତ କମିଯାଏ। ପରନ୍ତୁ ଏଇ ଯେଉଁ କନଭିନିଏନ୍ସ ମାନଙ୍କ ସୁବିଧା ଯେ ଆପଣ ପାଉଛନ୍ତି ଇଣ୍ଟରନେଟ୍ ବ୍ୟାଙ୍କିଂରେ, ତା ସାଙ୍ଗେ ବହୁତ ରିସ୍କ ଅଛି। ଆଉ ବିଶେଷ କରି ଓଡ଼ିଶା, ଭାରତରେ କାହିଁକି ବେଶୀ ଅଛି କି ଯାହା ଦେଖାଯାଇଛି ଅନ୍ତରାଷ୍ଟ୍ରୀୟ ମାନେ ଆଙ୍କଡ଼ାର ତୁଳନାରେ ଭାରତରେ ପ୍ରତ୍ୟେକ ବ୍ୟକ୍ତି କ୍ରାଇମରେ ଯେ ହେଉଛି ଘଟଣାର ଯେ ମାତ୍ରା ହେଉଛି ପ୍ରାୟ ଦେଢ଼ ଗୁଣା ଅଧିକା ଅନ୍ୟ ଦେଶର। ସାଉଥ ଇଷ୍ଟ ଏସିଆ କଣ୍ଟ୍ରି ଯିଏକି କମ୍ ବେଶୀ ରିସ୍କି, ୱେଷ୍ଟର୍ଣ୍ଣ କଣ୍ଟ୍ରି ଆଉ କମ୍ ଅଛି। ମୋ ଫିଗର ଖାଲି ସାଉଥ ଇଷ୍ଟ ଏସିଆ ତୁଳନାରେ ସେଠି 6 ଲକ୍ଷ ଯାଉଛି ପ୍ରତି କ୍ରାଇମରେ, ତ ଆମର 9 ଲକ୍ଷ ଯାଉଛି। ଏଇଟା ଡିଫରେନ୍ସ ରହୁଛି ବର୍ତ୍ତମାନ ଇଏ। ତ ଏଇଟା ମେନ୍ କାରଣ ଅଛି କି ଆମର ବହୁତ ଜିନିଷ ଅଛି, ଆମର ଲୋକମାନେ କହିବେ କାହିଁକି ଆମ ଦେଶ କାହିଁ ଅଧିକା ହେଉଛି ଏଟା କି ସିକ୍ୟୁରିଟି ଏତେ ଭଲ ନାହିଁ। ସିକ୍ୟୁରିଟି ବି ବ୍ୟାଙ୍କ ବାଲା ରଖିଛନ୍ତି ଗୋଟେ 22 bit S 128 bit SSL କହନ୍ତି, that is a service socket layer, 128 bit। ପ୍ରତ୍ୟେକ ବ୍ୟାଙ୍କିଂ ସିଷ୍ଟମ ନିଜର ନେଟ୍ରେ, ନିଜର ବ୍ୟାଙ୍କିଂ ବ୍ୟବସ୍ଥାରେ ସେଟା ଏମ୍ବେଡ୍ କରନ୍ତି, ତାର ହିଁ ଆପଣ ଅପରେଟ୍ କରନ୍ତି। ଆପଣ ସେଇଠି ପଶିକି goes into secure zone। କାହିଁ ସିକ୍ୟୋର ଜୋନ୍? ସେଇଠି ଯାହା ମେସେଜ ଯେ ଆପଣର ମାନେ ସମ୍ବାଦ ଯେ ହେଉଛି, ଯେ ଆପଣ ଦେଉଛନ୍ତି, ସେ ଇନକ୍ରିପ୍ଟ ହେଇଯାଏ। ଇନକ୍ରିପ୍ଟ ହେଇଗଲା ପରେ ହିଁ ପାସ୍ ହୁଏ, ବୁଝିଲେ ତ? ଆଉ ସେ ଅଥେଣ୍ଟିକ୍ ରହୁଛି ସେଇଟା। ଆଉ ତାପରେ ସେଇଟା ଯେ ତାର ଯେ ସିଷ୍ଟମ୍ ଅଛି ବ୍ୟାଙ୍କିଂ ସିଷ୍ଟମ୍ରେ, ୱାନ୍ ଇଏ ଫାୟାରୱାଲ୍ ବି ଅଛି। ଫାୟାରୱାଲ୍ ମାନେ ଗୋଟେ କହିବ ଗୋଟେ ଭର୍ଚୁଆଲ ଇଲେକ୍ଟ୍ରୋନିକ୍ ୱାଲ୍ କହିବେ। ଫାୟାରୱାଲ୍ ମାନେ ଗୋଟେ କହୁଛି ଆମେ ଫାୟାରୱାଲ୍ ମାନେ ଗୋଟେ ଯେମିତି ଆପଣ ପାଚେରୀ ଦେଉଛନ୍ତି ଘରରେ କି ନ ପଶି ପାରନ୍ତି, ସେ ପ୍ରକାର ଗୋଟେ ଇଲେକ୍ଟ୍ରୋନିକ୍ ୱାଲ୍ ଲାଗିଯାଏ, ସେଠି ବ୍ଲକ୍ କରିଦିଏ। ଅନ୍ୟ ଲୋକ ଯଦି ପଶିବା ପାଇଁ ଚାହିଁବ, ହ୍ୟାକିଂ କରିବା ପାଇଁ ଚେଷ୍ଟା କରିବ, ତ that is blocked ତାର ଇଏଟା। ତ ଏସବୁ ହେଲା ପରେ ବି କିନ୍ତୁ ଆମର ଲୋକ କ'ଣ ହେଉଛି କି ଅଧିକାଂଶ କ୍ରାଇମ୍ ଦେଖିବେ, କ'ଣ ପଚାରିବେ, କ'ଣ ହେଲା, ଗୋଟେ ଇମେଲରେ ମୁଁ ଆଜ୍ଞା ରେସ୍ପଣ୍ଡ କରିଦେଲି, ଗୋଟେ SMS ଦେଲା, ଆମେ ରେସ୍ପଣ୍ଡ କରିଦେଲୁ। ହଁ, ତାପରେ ଆପଣ ଦେଖିବେ ବହୁତ ଲୋକ ସାଇବର କ୍ୟାଫେ ୟୁଜ୍ କରନ୍ତି। ଏସବୁ ବହୁତ ରିସ୍କି। ଆପଣ ମାନେ ଅଥେଣ୍ଟିକେସନ ମାନେ
କିନ୍ତୁ ଏ ରିସ୍କଟା ଧୀରେ ଧୀରେ ବର୍ତ୍ତମାନ ବଢି ବଢି ଚାଲିଛି।
ହଁ, ବହୁତ ବହୁତ ବଢ଼ିଯାଇଛି। ଆପଣଙ୍କୁ ଗୋଟେ ଖାଲି ମୁଁ ଫିଗର ଗୋଟେ ପ୍ରମାଣ ଆପଣଙ୍କୁ ଇଏ ଦେଉଛି କି କେତେ କେସ୍ ଫ୍ରଡ୍ ମାନେ ହେଉଛି। ଏଇଟା ଗୋଟେ ମାନେ କେତେ କେସ୍ ଯେ ରିପୋର୍ଟ ହେଉଛି, ଆପଣ ଦେଖନ୍ତୁ। ଏଇଟା ଅଛି ମାନେ 2000 ମାନେ କେତେ ଫ୍ରଡ୍ କେତେ ମାନେ ଅସୁବିଧା ପଡ଼ିପାରେ।
ବଢି ବଢି ଚାଲିଛି, ଆଜ୍ଞା।
ଅକ୍ଟୋବର 2028, 2016ରେ ଗୋଟେ ବ୍ରିଚ୍, ଗୋଟେ ଲୋକ ପଶିଗଲା ନେଟ୍ ସିଷ୍ଟମରେ, ବ୍ୟାଙ୍କିଂ ସିଷ୍ଟମରେ, ଆଉ 30 ଲକ୍ଷ ଲୋକର ଆଇଡେଣ୍ଟିଟି ମାନେ ଇଏ ହେଇଗଲା, ମତଲବ ଏକ୍ସପୋଜ ହେଇଗଲା।
Hack Expose ହେଇଗଲା।
30 ଲକ୍ଷ XP। ତ କମ୍ପେୟାର ଟୁ ମାନେ ଏଇଟା ଯେ ଆପଣର ଅଛି ଆମ ଦେଶରେ NCRB report ଦଉଛି କି ଏଟା 2016ର କହୁଛି, ଏଟା ହେଉଛି ମାନେ 2000 11,592 କେସ୍ ହେଉଛି, 11,000, 12,000, ସରି, NC 12,000ରୁ ଉର୍ଦ୍ଧ୍ୱ କେସ୍ ହେଉଛି। ମାନେ ପ୍ରତ୍ୟେକ ଦିନ କେତେ ଗୁଡ଼ିକ ଏଟା ରେଜିଷ୍ଟର୍ଡ କେସ୍। କାହିଁକି ଏଟା registered case is only hardly କହୁଛନ୍ତି 90% of the cases reported। ଏଟା।
ଇଏ ମିଷ୍ଟର ଦୁଗଲ କହୁଛନ୍ତି, ଜୟନ୍ତ ଦୁଗଲ, ଯିଏ ବହୁତ ମାନେ ଏକ୍ସପର୍ଟ ଅଛନ୍ତି କ୍ରାଇମରେ।
ଆଜ୍ଞା, ତ ସେଇଠି ଶ୍ରୀଯୁକ୍ତ ସାହୁଙ୍କୁ ପଚାରିବି, ଶ୍ରୀଯୁକ୍ତ ମାରିକ ଅଟକେଇବି ଯେ ଶ୍ରୀଯୁକ୍ତ ସାହୁ, ଯୋଉ ସାର୍ ବି ଯୋଉ ତଥ୍ୟ ଦଉଛନ୍ତି, ଯୋଉ ଡାଟା ଦଉଛନ୍ତି, ଆପଣ ଦେଖନ୍ତୁ ବର୍ତ୍ତମାନ ସାଇବର କ୍ରାଇମ ଭିତରେ ଅନଲାଇନ ଚିଟିଂ ଗୋଟେ ବଡ କ୍ରାଇମ ପାଲଟିଛି। ଆପଣ ଦେଖନ୍ତୁ, ଏଇ କିଛି ଦିନ ଭିତରେ କୌନ ବନେଗା କରୋଡ଼ପତି ନାଁରେ କହିକି ଲୋକଙ୍କ ଠାରୁ ଟଙ୍କା ଲୁଟି ନେଲେ। ତାପରେ ଗୁଗଲ ପେରେ, ଫୋନ ପେରେ ଏମିତି ଟ୍ରାଞ୍ଜାକ୍ସନ କରାଯିବାକୁ କୁହାଯାଉଛି। ତ ଗୋଟେ କଥା ହେଲା କି ଗଣମାଧ୍ୟମରେ ଅନେକ ସଚେତନତା କରାଯାଉଛି, ସୋସିଆଲ ମିଡିଆରେ ବି ସଚେତନତା କରାଯାଉଛି। କଲର ମାନେ ଏଇସବୁ କଲକୁ ଆଭଏଡ କରିବା ପାଇଁ କେତେ ସଚେତନ ହେବା ଦରକାର?
ହଁ, ଦେଖନ୍ତୁ, ମେନ୍ ହେଉଛି, ଦେଖନ୍ତୁ, ଆପଣଙ୍କର ଯୋଉ ନ୍ୟୁଜ୍ 18ରେ ଦୁଇଟା ଷ୍ଟୋରି, ଗୋଟେ ଥିଲା OLX ଉପରେ ଥିଲା, ଆଉ ଗୋଟେ ଥିଲା ଯୋଉ କୌନ ବନେଗା କରୋଡ଼ପତି ଉପରେ। ଦେଖନ୍ତୁ, OLX ର ଯୋଉଟା, ସିଏ କ'ଣ କହୁଛନ୍ତି, ସେଇଟା ବି ଗୋଟେ ପୁରା ମାନେ ସେଇଟା ବର୍ଷ ବର୍ଷ ହେଲା ସେ ଟ୍ରେଣ୍ଡ ଚାଲିଛି। ମାନେ ୟୁଟ୍ୟୁବରେ ଆପଣ ଖୋଜିଲେ OLX army scam ତାକୁ କହନ୍ତି। ସେ ଯୋଉ ସେମାନେ ତାଙ୍କର ଟ୍ରେଣ୍ଡ ହେଲା, ସେମାନେ ଆର୍ମି ଉପରେ ହେଇକି, ମାନେ ସେମାନେ ଫ୍ରଡ୍, ମାନେ ଆର୍ମି ଡ୍ରେସରେ ଆସିଥିବେ, କହିବେ ଆମେ ଆର୍ମିରେ ଅଛୁ। ସେମାନେ କ'ଣ କରନ୍ତି, ଆଇଦର ଆପଣଙ୍କର ଯଦି ଦି ପ୍ରକାର ତାଙ୍କର ଥାଏ। ଗୋଟେ ହେଲା, ସିଏ ଯଦି ଆପଣ OLXରେ ପୁଟ୍ କରିଥିବେ ଯେ ମୁଁ ଗୋଟେ ଗାଡ଼ି ବିକିବାକୁ ଚାହୁଁଛି, ତାହେଲେ ସେମାନେ ଫୋନ୍ କରିବେ। ନହେଲେ ସେମାନେ ପୋଷ୍ଟ କରିଥିବେ ଆମେ ଗୋଟେ ଗାଡ଼ି ବିକିବାକୁ ଚାହୁଁଛୁ। ତାହେଲେ ଧର ସେମାନେ ପୋଷ୍ଟ କଲେ, ଆପଣ ଫୋନ୍ କଲେ, ତାହେଲେ ସେ କ'ଣ କରିବେ ଯେ ଆମକୁ ଆଡଭାନ୍ସ ଦେଇଦିଅନ୍ତୁ କହିବେ। ଯେମିତି ପ୍ରବୀର ବାବୁଙ୍କୁ କହିଲେ ଯେ ଆଡଭାନ୍ସ ଦେଇଦିଅନ୍ତୁ, ଆଡଭାନ୍ସ ଦେଇଗଲେ ସେ ତାପରେ ସେ ନେଇଯିବେ, ଆଉ ଦେବେନି କିଛି। ଅର୍ ସେମାନେ କ'ଣ କରିବେ, ଯଦି ଆପଣ ବିକିବାକୁ ରଖିଥିବେ ତାହେଲେ ବି ସେ ଫୋନ୍ କରିବେ, କହିବେ ସାର୍, ମୁଁ ଆପଣଙ୍କ ଗାଡ଼ିଟା କିଣିବାକୁ ଚାହୁଁଛି।
କିନ୍ତୁ ଏଇଗୁଡାକୁ ଲୋକମାନେ କେତେ ବିଶ୍ୱାସ କରିବା ଦରକାର?
ନା, ମାନେ ଏଇ ଯୋଉ କହୁଛି, ଏ କଥାଟା ଶୁଣନ୍ତୁ। ଯଦି ଗୋଟେ ଆପଣ OLX ରେ ଗୋଟେ ଆଡ୍ ଦେଲେ, ମୁଁ ଗୋଟେ ଗାଡ଼ି ବିକିବାକୁ ଚାହୁଁଛି, ଗୋଟେ ଲୋକ ଫୋନ୍ କଲା, କହିଲା ହଁ ମୁଁ କିଣିବାକୁ ଚାହୁଁଛି, ଆପଣ ତ ଜାଣିପାରିବେନି ଭଲ ଲୋକ କି ଖରାପ ଲୋକ। ସିଏ ଆପଣଙ୍କୁ କ'ଣ କହିବ? କହିବ ଆପଣଙ୍କ ଗାଡ଼ିଟା ମତେ ଭଲ ଚଏସ୍ ହେଇଛି, ମୁଁ ଆପଣଙ୍କୁ ଯାଇପାରୁନି, ଟିକେ ବ୍ୟସ୍ତ ଅଛି, ଆପଣଙ୍କ ଗୁଗୁଲ ପେ ଆକାଉଣ୍ଟ ନମ୍ବର ଦିଅନ୍ତୁ, ମୁଁ 10,000 ଟଙ୍କା ଡିପୋଜିଟ୍ କରିଦେବି। ଆପଣ ଦେଇଦେବେ। ଆରେ 10,000 ଟଙ୍କା ଦବ ସେ କହୁଛି, ମୁଁ କାହିଁ ଦେବିନି? ଆପଣ ଗୁଗୁଲ ପେ ଆକାଉଣ୍ଟ ଦେଇଦେବେ।
କିନ୍ତୁ ସେଇଠି ମୁଁ ଆପଣଙ୍କୁ ପଚାରିବି, ଯଦି ଜଣେ କଲରକୁ ଆପଣଙ୍କୁ କଲ୍ ଆସୁଛି କି ଏମିତି ଆପଣ ଟ୍ରାଞ୍ଜାକ୍ସନ କରନ୍ତୁ, ଆମେ ଗୋଟେ ଲୋକ ହିସାବରେ ଆମେ କ'ଣ ଏମିତି କାହାକୁ ଅଚିହ୍ନା ବ୍ୟକ୍ତିକୁ ଟ୍ରାଞ୍ଜାକ୍ସନ କରିଦେବା?
ହଁ,
ଯେ ପର୍ଯ୍ୟନ୍ତ ତାକୁ ଦେଖୁନେ, ତାକୁ ଚିହ୍ନୁନେ, ତାର ଆଇଡି ପ୍ରୁଫ୍ ନାହିଁ, ଆମେ କାହାକୁ 10,000 କି ହଉ କି ଲକ୍ଷେ ହଉ, କେମିତି କ'ଣ ଟ୍ରାଞ୍ଜାକ୍ସନ କରିବା?
ନା, 10,000 ଜଣ ଦବ ଯଦି କହିବ ଆପଣଙ୍କୁ, ଆପଣଙ୍କୁ ମନା କରିବେ? ଆପଣଙ୍କୁ ସେ ଦବ କହୁଛି।
କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ହ୍ୟାକ୍ ହଉଛି, ଆପଣ କହିପାରିବେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହଉଛି।
ନା, ଗୁଗୁଲ ପେ ରେ କେମିତି ହ୍ୟାକ୍ ହୁଏନି।
ହଁ,
ଏ ଜିନିଷଟା ଜାଣନ୍ତୁ ଯେ ଗୁଗୁଲ ପେ ରେ କି ଆପଣଙ୍କୁ ଫୋନ ପେ ରେ ଗୋଟେ ଦି ପ୍ରକାର ଅପସନ ଥାଏ। ଗୋଟେ ଥାଏ ରିକ୍ୱେଷ୍ଟ ମନି, ଆଉ ଗୋଟେ ଥାଏ ଆପଣଙ୍କର ମାନେ ଗୋଟେ ଜଣଙ୍କୁ ଆପଣ ପେମେଣ୍ଟ ପାଇଁ ରିକ୍ୱେଷ୍ଟ କରିବେ, ଆଉ ଗୋଟେ ପେ କରିବେ।
ଆଜ୍ଞା, ଆଉ ଜଣକୁ ସେ ଆଜ୍ଞା।
ସେ ଲୋକ କଣ କରିବ, ଯିଏ ଆପଣଙ୍କୁ 10,000 ଟଙ୍କା ଆଡଭାନ୍ସ ଦେବି, ଗାଡି ଆପଣଙ୍କର ଚଏସ୍ ହେଇଛି ମୁଁ ଦେବି, ସିଏ ଆକ୍ଚୁଆଲି ଦବା ନାଁରେ ଆପଣଙ୍କୁ ରିକ୍ୱେଷ୍ଟ କରିବ ପେମେଣ୍ଟ ନବାକୁ। ମାନେ 10,000 ରିକ୍ୱେଷ୍ଟେଡ ଫର ପେମେଣ୍ଟ ବୋଲି ଆସିଥିବ, କିନ୍ତୁ ଲୋକ କହିବେ ଯାହା ହଉ 10,000 ମତେ ଆଡଭାନ୍ସ ଦେଇଦେଲା କହି ସେଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିକି ତାଙ୍କ ପାସୱାର୍ଡ ଦେଇଦେବେ ଯେତେବେଳେ 10,000 ଟଙ୍କା ପଳେଇବ।
ସେଇଠି ମୁଁ ହିଁ ଆପଣଙ୍କୁ ପଚାରୁଛି ଯେ ଜଣେ ଲୋକକୁ ଗୋଟେ ଲୋଭ ଦିଆଯିବ ଆଉ ଲୋକ ଜଣେ ଫସିଯିବ, ଆଉ ଏତେ ସଚେତନତା କରାଯାଉଛି, ତା ସତ୍ତ୍ୱେ ବି ଲୋକମାନେ ଫସୁଛନ୍ତି।
ଏଇ ଯୋଉ ଜିନିଷଟା ଆପଣ ଦେଖନ୍ତୁ, ଯୋଉ ଗୁଗୁଲ ପେରେ ଏଇଟା ହେଲା ଟ୍ରିକ୍। ଏଇ ଟ୍ରିକ୍ଟା ଆମେ ଯଦି ଏଇ ଜିନିଷଟା ଆମର କେବେ ସଚେତନ ହେଇନଥିଲା। ଏବେ ଆପଣ ଦେଖନ୍ତୁ ମିଡିଆରେ ବାହାରେ ଏଇ ସବୁ ଜିନିଷ ଗୁଡା ଆପଣଙ୍କର ଏଇ ଯୋଉ ଅପରେଟ ହୁଏ ରାଜସ୍ଥାନରୁ ପ୍ରାୟ, ଏଇ ଯୋଉ ଏଇ ସ୍କାମଟା, OLX ସ୍କାମଟା ରାଜସ୍ଥାନର ପ୍ରାୟ, ଏଇଟା ୟୁଟ୍ୟୁବରେ ବହୁତ ଭିଡିଓ ପାଉଛନ୍ତି। ଯେ ସେକେଣ୍ଡ ଜିନିଷ ହେଲା ଯୋଉ KBC ର ଯୋଉଟା ଆସିଲା, KBC ର ସେ କଣ କରୁଛନ୍ତି ନା ଦେଖନ୍ତୁ, ସେମାନେ କଣ କରିବେ ନା ରାଣ୍ଡମଲି ଫୋନ କରିବେ। ଫୋନ କଲେ ଦେଖନ୍ତୁ ପ୍ରାୟ ଲୋକ ଯୋଉମାନେ ଫସନ୍ତି, ପ୍ରାୟ ନିଡି ଲୋକ ଯୋଉମାନେ ଫସନ୍ତି।
ଆଜ୍ଞା।
ଏବେ ଜଷ୍ଟ ଗୋଟେ 3-4 ଦିନ ତଳେ ଯୋଉ କଣ ହେଇଛି ନା ବମ୍ବେର ଜଣଙ୍କର ତାଙ୍କର ହଜବେଣ୍ଡକୁ କ୍ୟାନ୍ସର ହେଇଯାଇଛି। ସେ ଲୋକକୁ ଫୋନ କଲା ଲେଡିଜଟାକୁ, ସେ ଗଲାରୁ ସେ କହିଲେ ତାଙ୍କୁ ଦରକାର ଆକ୍ଚୁଆଲି 10 ଲାକ୍ସ ଅପରେସନ ପାଇଁ। ତାଙ୍କର ଫୋନ କଲା ଯେ ଆପଣ ଜିତି ଯାଇଛନ୍ତି। ଜିତି ଯାଇଛନ୍ତି ଯେତେବେଳେ ଗଲା, ସେ କହିଲେ ଯାହା ହଉ ମତେ ଭଗବାନ ମାନେ ମୋର ଗୋଟେ ଯୋଗକୁ 10 ଲକ୍ଷ ଟଙ୍କା ମତେ ମିଳିବ ଏବେ। ସେ 10 ଲକ୍ଷ 15 ଲକ୍ଷ କଣ ଏମିତି ଆସିଗଲା। ସେ କହିଲେ ଏଇଟା ପାଇବା ପାଇଁ ଆପଣଙ୍କୁ 2 ଲକ୍ଷ ଖଣ୍ଡେ ଦବା ମାନେ ପ୍ରଥମେ ସେ ଆପଣଙ୍କୁ ବଡ ଆମାଉଣ୍ଟ କହିବେନି, 5,000, 3,000, 7, ମାନେ ଆପଣ ଯେତେବେଳେ ପଙ୍କରେ ପଶିଲା ମାନେ ଧୀରେ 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 ସେ ଆପଣଙ୍କୁ ମାଗି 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 ଚାଲିଥିବେ। ଯାହାଫଳରେ କଣ ହେଲା ନା ସେ ଲୋକ ଏବେ ସେ କହୁଛି ମିଡିଆରେ ଆସିକି ଯେ ମୁଁ ଏବେ ସୁଇସାଇଡ କରିବି, କାହିଁକିନା ମୋ ହଜବେଣ୍ଡର ଦେହ ତ ଭଲ ହେଲାନି, କରିପାରିବିନି, ଆହୁରି 2 ଲକ୍ଷ ଟଙ୍କା ମୁଁ ଏବେ ଋଣ ନେଇଗଲି ଲୋକଙ୍କଠୁ।
କିନ୍ତୁ ସେଇଠି ଶ୍ରୀଯୁକ୍ତ ମାରିକକୁ ପଚାରିବି, ଗୋଟେ ଲୋକ 5 ମିନିଟର 10 ମିନିଟର କଲ୍ରେ ଆପଣ ଏତେ ବିଶ୍ୱାସ କରିଯିବେ, ଯାହାଙ୍କ ସହିତ ଆପଣ ଟ୍ରାଞ୍ଜାକ୍ସନ କରିବା ପାଇଁ ଚାହିଁବେ କି ଗୋଟେ ସଂସ୍ଥାକୁ ଆପଣ ଚିହ୍ନି ଦଉଛନ୍ତି, ଏଇଟା କ'ଣ ବାସ୍ତବିକ ଲୋକମାନେ କରିବା ଦରକାର? କାରଣ ଅନେକ ସଚେତନତା ସୃଷ୍ଟି କରାଯାଉଛି।
ହଁ, ଏଇଟା ହିଁ ତ ଗୋଟିଏ ଅଛି କି କହୁଛନ୍ତି ଯେ ସଚେତନା ଆଣିବା କଥା। ସଚେତନା ଜମା ନାହିଁ, ଆମ ବହୁତ ଇଗ୍ନୋରେଣ୍ଟ ଅଛି ଏ ବିଷୟରେ। କିଏ ପଚାରି ଦଉଛି ଆପଣ ତ ବହୁତ। ମୁଁ ଗୋଟେ ଏଇ 3 ଦିନ ପୂର୍ବର ଘଟଣା କହୁଛି, 3 ଦିନ ପୂର୍ବରୁ ଏଇଟା ଗୋଟେ ବ୍ୟାଙ୍କ ହେଇଛି ଆମର ନୟାପଲ୍ଲୀରେ, ବ୍ୟାଙ୍କର ନାମ ନେବେନି।
ସେ ଗୋଟେ ସଫ୍ଟୱେର ଅପରେଟର। ତାକୁ ଗୋଟେ ଲୋକ କହିଲା, ତମେ ଏତେ 5000 ତମକୁ ଗୋଟେ ପାଇଛ, ଛୋଟ ଯାହା ଆପଣ କହିଲେ ବହୁତ ଭଲ କଥା, 5000 ଆପଣଙ୍କୁ ଇନାମ ପାଇ ମିଳିଛି, ଆପଣ ସେଇଟା ଇଏ ନେବେ ତ ଆପଣ ଦିଅନ୍ତୁ ଇଏଟା। ତ ସେ ନେଟ୍ରେ ଯାଉଛି, ସାଙ୍ଗେ ସାଙ୍ଗେ ID ଯେମିତି ପେଟିଏମ୍ରେ ଏସବୁ ଚଲେ, ତ ସେଇଟା ଦେଲା, ସବୁ କଲା, ଆଉ ତାକୁ 5000 ଟ୍ରାନ୍ସଫର ହେଇଗଲା, ବୁଝିଲେ? କିନ୍ତୁ ସେ ମଝିରେ ତାର ID ନେଇଗଲା, ତାର ପାସୱାର୍ଡ ନେଇଗଲା। ହଁ, ଆସିଲା ପରେ ତାପରେ ତାର ଦେଖିଲା କି 2.5 ଲକ୍ଷ ଟଙ୍କା ବାହାରିଗଲା। ମାନେ ତ ଏଇଟା ଗୋଟେ ମାନେ ସେ ଲୋକ ବ୍ୟାଙ୍କ, ସେ ଆସିଲା ବ୍ୟାଙ୍କ ମ୍ୟାନେଜର ପାଖରେ। ବ୍ୟାଙ୍କ ମ୍ୟାନେଜର ମୋତେ କହିଲେ, ସାର୍ ଦେଖନ୍ତୁ, ଇଏ ଲୋକ ସାଇବର କ୍ରାଇମ୍ ଏକ୍ସପର୍ଟ ଅଛି।
Awareness ଦରକାର, ଗୋଟେ ଲୋଭ ଯେ ରହୁଛି ଲୋକଙ୍କର ପଇସା ପାଇଁ।
ହଁ, ଆପଣଙ୍କୁ कोनो ଜିନିଷ ବର୍ତ୍ତମାନ ଅଧିକାଂଶ
ଆପଣ ଦେଖନ୍ତୁ, ଚିଟଫଣ୍ଡ କାରବାରରେ ବି ଆମେ ସେଇ କଥା ଶ୍ରୀଯୁକ୍ତ ମାରିକ ଆମେ ଆଲୋଚନା କରିଛେ।
ନାଇଁ, ଆପଣ ଯେତେ ବ୍ୟାଙ୍କ ଫ୍ରଡ୍ ହଉ, ଆପଣ ଇମେଲ ଦो, ପାସୱାର୍ଡ ଦो ନା ଫୋନ୍ କଲ୍ରେ ଆପଣ ଦେଇ ଯିବେ, 70% of this bank fraud ଯେ ହେଉଛି ଏଇ ମାଧ୍ୟମରେ ଯାଉଛି। ମାନେ ଲୋକର ନେଗ୍ଲିଜେନ୍ସ କ'ଣ ହେଉଛି, ସେ କେ ପଚାରିଲା, ଇମେଲ ଆସିଲା, ମାନେ ପ୍ରକାର ଦେଖିବାର ଲାଗିବ କି ସେ ଷ୍ଟେଟ୍ ବ୍ୟାଙ୍କର ସାଇଟ୍ ଅଛି, ପରନ୍ତୁ ସେ ନାହିଁ। ସେମିତି ଆପଣର ମାନେ ଏଇ ଯେଉଁ ବର୍ତ୍ତମାନ କ'ଣ ହେଉଛି, ଗୋଟେ ନୂଆ ଟ୍ରେଣ୍ଡ ଆସିଛି। ଆଗରୁ ଥିଲା କି ବ୍ୟାଙ୍କ ୟା ଫାଇନାନ୍ସିଆଲ କମ୍ପାନୀ ଏସବୁର ଗୋଟେ ୱେବସାଇଟ୍ କରିକି ପଇସା ନେଇଯାଉଥିଲା, ତାକୁ ଆପଣଙ୍କୁ ମାନେ ଗୋଟେ ଠକି ଦେଉଥିଲେ କି ଆପଣ ଏଇ ଡିଟେଲ୍ସ ଦିଅନ୍ତୁ, ସେଟା ଇଏ ହେଇଛି, ସେ କରିବା, ସେ କ'ଣ ଅଲଗା ଜିନିଷ। ତ ବର୍ତ୍ତମାନ ମାର୍କେଟିଂ ବି ଆସିଗଲାନି, କେତେ ଜିନିଷର ମାର୍କେଟିଂ ଚାଲୁଛି, କେତେ ଜିନିଷର ସେଲିଂ ପରଚେସ୍ କରୁଛି।
ତ ଏ ଦିଗରେ ଯଦି କହିବା, ପୋଲିସର କ'ଣ ପଦକ୍ଷେପ ଦରକାର, କେମିତି ଆମେ ରୁଟକୁ ପହଞ୍ଚି ପାରିବା?
ହଁ, ଏଇଟା ପୋଲିସର ଦେଖନ୍ତୁ, ପୋଲିସର କ'ଣ ଅଛି କି ପୁଲିସ ବିଷୟ ଅଛି କି ପୁଲିସର ଯେ ଗୋଟେ ସବୁବେଳେ ଗୋଟେ ପ୍ରକାରର ମାନେ ରେଜିଷ୍ଟ୍ରେସନ ଯେ ଯେମିତି କେସ୍ ରେଜିଷ୍ଟର ପାଇଁ ହେଉଛି, ସାଇବର କ୍ରାଇମ୍ କେସ୍ରେ ବି ରେଜିଷ୍ଟର ପାଇଁ ଟିକେ ସେ ରେଜିଷ୍ଟର କରନ୍ତୁ। ଏଇଟା ମାନେ ଆପଣ ଦେଖିବେ ଯିବେ, ଆଉ ତାର କାହିଁକି ଅପଗ୍ରେଡେସନ୍ ଅଫ୍ ସ୍କିଲ୍ ବି କମି ରହୁଛି। ବର୍ତ୍ତମାନ ପୁଲିସର ଯେଉଁ ପ୍ରକାରର ସ୍କିଲ୍ ଦରକାର ବର୍ତ୍ତମାନ, ଯେମିତି ଆମର ଗୋଟେ ଥରେ ହେଇଥିଲା, ଏଇଟା ଭାବିବା କଥା ପୁଲିସକୁ ବର୍ତ୍ତମାନରେ କି ଆମର ଫରେନ୍ସିକ୍ ସାଇନ୍ସ ସେକ୍ସନ ପାଇଁ ଆମର ସବୁ ଜାଗା ଜିଲ୍ଲାରେ ଫରେନ୍ସିକ୍ ସାଇନ୍ସରେ କେତେ ଗୁଡ଼ିକ ଜିନିଷ ବାୟୋଲୋଜିକାଲ, ଫିଜିକାଲ, ବାଲିଷ୍ଟିକ୍, ଏସବୁ କେତେ ଜିନିଷ ଅଛି। ତ ତା ପାଇଁ ଗୋଟିଏ ଅଲଗା ରିକ୍ରୁଟମେଣ୍ଟ ହୁଏ। ସେଇଠି ଆମ ଖାଲି ସାଇନ୍ସ ଗ୍ରାଜୁଏଟ୍ ନିଅ, ବାୟୋଲୋଜି ଦରକାର ବାୟୋଲୋଜିର, ଫିଜିକ୍ସର ଫିଜିକ୍ସର, କେମିଷ୍ଟ୍ରିର କେମିଷ୍ଟ୍ରିର, କେମିକାଲ୍ସ ପାଇଁ ସେ ପ୍ରକାର ଗ୍ରାଜୁଏଟ୍ସକୁ ଇଏ କରାଯାଏ, ତାକୁ ଟ୍ରେନିଂ ଦିଆଯାଏ। ତ ବର୍ତ୍ତମାନ ସାଇବର କ୍ରାଇମ୍ ଗୋଟେ ପ୍ରକାର ସ୍ପେସିଫିକ୍ କ୍ରାଇମ୍ ହେଲା, ଯେତିକି ଏକ୍ସପର୍ଟାଇଜ ଦରକାର। ତ ବର୍ତ୍ତମାନ ରିକ୍ରୁଟମେଣ୍ଟରେ ପୁଲିସ ଅଫିସର ଯିଏ ନର୍ମାଲ ଯେ ଢଙ୍ଗରେ ଆସୁଛନ୍ତି, ସେମାନେ ସାଇବର କ୍ରାଇମ୍କୁ ଇନଭେଷ୍ଟିଗେସନରେ ବହୁତ ଜଷ୍ଟିଫାଇ କରିପାରିବେ କି, ଟେକ୍ନୋଲୋଜିକାଲ ବୁଝିପାରିବେ କି ନାଇଁ? ସେମାନେ ଇନଭେଷ୍ଟିଗେସନ କରୁଛନ୍ତି, ଏଇଟା ବୁଝିଦେବେ କେମିତି ଯିବା, କେମିତି କରିବା, କ'ଣ କରିବା, କିନ୍ତୁ ଟେକ୍ନିକାଲିଟି ସାଇଟ୍କୁ ଯିବା, ଆଇଡିକୁ ଧରିବା, ମାନେ ସବୁ ଇନଫର୍ମେସନ୍ ନେଇକରି ସେ ଟ୍ରେସ୍ କରିବା କଥା, ଏସବୁ ବହୁତ ମୁସ୍କିଲ ହେଇଯାଏ, ମାନେ କରିପାରିବେନି ପ୍ରାୟ ଲୋକ।
ତ ସେଇ ଦିଗରେ କ'ଣ ପଦକ୍ଷେପ ନେବା ଯାହା ଆପଣ କହୁଛନ୍ତି କରିପାରିବେନି?
ସେ ପଦ ହଁ, ଗୋଟେ ତ ପୁଲିସ ଇଏ ଗୋଟେ ନାଇଁ, ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ବୁଝିବେ କ'ଣ ହେଉଛି କି ପୁଲିସର ଏଇଟା ହେଲା ପରେ ସେ ଗୋଟେ ବହୁତ ଜିନିଷ ଆମର କରାଯାଉଛି। ଆମେ ଯେ କାହିଁକି କ୍ରାଇମ୍ ଯେ ହେଉଛି, ବହୁତ ଲୋକ ନାଇଜେରିଆରେ କରୁଛନ୍ତି, ବହୁତ ଲୋକ କାନାଡାରେ କରୁଛନ୍ତି, ବହୁତ ଜାଗାରେ ହେଉଛି, ସାଉଥ ଇଷ୍ଟ କଣ୍ଟ୍ରିରେ ହେଉଛି, ସିଙ୍ଗାପୁର, ହଂକଂରେ। ତ ବର୍ତ୍ତମାନ ସେମାନେ ସାଙ୍ଗେ ଆମର কোনো ପ୍ରକାର ଇଏ ନାହିଁ, ମାନେ ବାଇଲାଟରାଲ ଇଏ ନାହିଁ।
କଥାବାର୍ତ୍ତା ନାହିଁ।
ବର୍ତ୍ତମାନ ଭାରତ ଇଣ୍ଡିଆ କ'ଣ କରୁଛି, ଗୋଟେ ଦେଶର ଗୋଟେ ସ୍ପେଟ୍ କରୁଛି, ୟା ପାଇଁ ଗୋଟେ NI NIC CERT ମାନେ ସାଇଟ୍ କରିଛନ୍ତି, ତାକୁ କୁହନ୍ତି National Information Centre Computer Emergency Response Team। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ସାଇବର କ୍ରାଇମକୁ ମାନେ ଇଏ କରିବା ପାଇଁ, ମାନେ ସାମ୍ନା କରିବା ପାଇଁ ଏଟାକୁ ସ୍ଥାପନା ସେଟଅପ୍, ମାନେ ଗଭର୍ଣ୍ଣମେଣ୍ଟ ସେଟଅପ୍ କରୁଛି ବର୍ତ୍ତମାନରେ।
ରୋକିବା ପାଇଁ।
ଆଉ ଦ୍ୱିତୀୟ କ'ଣ କହୁଛି, ଏ ଗୋଟେ India Cafe Cyber Coordination Centre ତାର ବି ସ୍ଥାପିତ ହେଉଛି। ତାକୁ ଯଦି ଲିଙ୍କ ଅପ୍ ହେଲେ, ଆପଣଙ୍କୁ ଯଦି ଏ ପ୍ରକାର ହେଲେ, ଆପଣ ଯଦି ଗଲେ, ସେ ଆପଣଙ୍କୁ ସହଯୋଗ କରିବ ନା ଇନଭେଷ୍ଟିଗେଟିଂ ଟିମ୍କୁ ସହଯୋଗ କରିବ ଯେ କେସ୍ କରୁଛି, ଏସବୁ କରୁଛି। ଆଉ ତୃତୀୟ ଅଛି, ବର୍ତ୍ତମାନ ଦେଶ, ଆମ ଦେଶ 15 ଦେଶ ସାଙ୍ଗେ ମାନେ ଚେଷ୍ଟା କରୁଛି ଗୋଟେ ପ୍ରକାର ବାଇଲାଟରାଲ ଏଗ୍ରିମେଣ୍ଟ କରିବା ପାଇଁ, ଦ୍ୱିପକ୍ଷୀୟ ମାନେ ସମଝୌତା କି ତମକୁ ଇନଫର୍ମେସନ ଆମେ ଦୁଇ ଜଣ ଏକ୍ସଚେଞ୍ଜ କରିବା। ଯେତେ ଆମର ଦେଶରେ ଯେମିତି କ୍ରାଇମ୍ ହେଉଛି, କେଉଁ ଜାଗାରେ ଅଧିକା ହେଉଛି, ସେଇ ହିସାବରେ ସେମାନେ ସେ ଦେଶ ସାଙ୍ଗେ ଏଇଟା ଗୋଟେ ଚେଷ୍ଟା ଚଲାଉଛନ୍ତି। ତ ଏଇଟା ହେଉଛି କି ମାନେ ସାଇବର କ୍ରାଇମ୍ କ'ଣ ଅଛି କି ମାନେ ଆପଣଙ୍କ ଜାନୁଆରୀ ଟୁ ଜୁନ୍ 6 ମାସରେ cyber crime CERT, Indian Computer Emergency Response Team, ସେ ସେଟଅପ୍ ହେଇଛି। ସେ କହିଛି 27,482 କେସ୍ ରିପୋର୍ଟ ହେଇଥିଲା। କେତେ?
27,400।
482।
ଆଜ୍ଞା, 482।
କେସ୍ ଆପଣଙ୍କୁ 12,000 ହଉଛି ସାଲରେ, ନେଇ ହଉନି 16ରେ, କିନ୍ତୁ ରିପୋର୍ଟେଡ୍ କେସେସ୍ is this. ଆପଣ ସେଇଟା ଅନୁମାନ କରନ୍ତି ଯେ ପବନ ଦୁଗଲ ଯେ କହିଲା କି ହଁ, 1% ହଉଛି କହୁଛି, ପବନ ଦୁଗଲ କହୁଛି, I am quoting him, Pawan Duggal ଆର ମାନେ ହଁ, ହଉନି।
10% 10% ଆକ୍ଚୁଆଲି ରେଜିଷ୍ଟର୍ଡ
ଆଜ୍ଞା, ତ ଶ୍ରୀଯୁକ୍ତ ସାହୁ, ସେଇଠି ମୁଁ ପଚାରିବି, ଏଇ ଯୋଉ ଫେକ୍ କଲ୍ ଗୁଡ଼ିକ ଆସୁଛି ସେଗୁଡ଼ିକୁ କେମିତି କ'ଣ ଆମେ ଜାଣିପାରିବା, କେମିତି ଜାଣିବା ଯେ ଏଇଟା ଫେକ୍ କଲ୍? ସେମିତି କିଛି ସିଷ୍ଟମ ଅଛି, ସେମିତି କିଛି ରୁଲ୍ସ ଅଛି?
ନା, ଦେଖନ୍ତୁ, ଏବେ ଯୋଉ ଆପଣଙ୍କର ପ୍ରବୀର ବାବୁଙ୍କୁ ଯୋଉ କଲ୍ଟା ଆସିଥିଲା, ଦେଖନ୍ତୁ, ସେଇଟା ଯଦି ଟ୍ରୁ କଲରରେ ଆପଣ ତା ନମ୍ବରଟା ରଖୁଛନ୍ତି, ତା ନାଁ ଲେଖୁଛି ସଞ୍ଜୟ ସ୍କୁଟି। ସଞ୍ଜୟ ସ୍କୁଟି ମାନେ କଣ? ସେ ସ୍କୁଟି ତା ନାଁଟା ତ ନୁହଁ, ସେ ସ୍କୁଟି ନାଁରେ ହିଁ ଫ୍ରଡ କରୁଛି। ସେଇଥିପାଇଁ ତା ନାଁଟା ସଞ୍ଜୟ ସ୍କୁଟି ବୋଲି ସେଭ୍ ହେଇକି ଅଛି। ତାପରେ ଦେଖନ୍ତୁ, ଯଦି ଟ୍ରୁ କଲର ଆପଣ ରଖିଲେ ପ୍ରାୟ ଅଧାରୁ ଅଧିକ ଦେଖେଇଦବ ଯେ ଏଇଟା ଆପଣଙ୍କର ଫ୍ରଡ ବୋଲି।
Fake call,
ଏକରେ ଆପଣ ଟ୍ରୁ କଲର ରଖିଲେ ସେଥିରୁ ଗୋଟେ ଜଣା ପଡ଼ିଲା। ଯଦି ବି ଆଉ ଗୋଟେ ସଲ୍ୟୁସନ, ଆପଣ ଯଦି ବି ଚିଟ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ଆପଣ ଯଦି ବ୍ୟାଙ୍କ ଅନୁସାରେ ଆପଣ 3 ଦିନ ଭିତରେ ବ୍ୟାଙ୍କକୁ କମ୍ପ୍ଲେନ କଲେ ପଇସା ଗୁଡ଼ା ଆଜିକାଲି ରିଟର୍ନ ମିଳିଯାଉଛି।
ଲୋକ ଆପଣ ନେଗ୍ଲିଜେନ୍ସ ନୁହେଁ ସେଟା।
ତାପରେ ଆପଣ ବି ସେ ଜିନିଷ ଯଦି ବି ଗଲା ପଇସା, ଆପଣ ତ ବ୍ୟାଙ୍କକୁ ଇନଫର୍ମ ସାଇବର କ୍ରାଇମ।
ଆଜ୍ଞା, ଶ୍ରୀଯୁକ୍ତ ବାରିକ କଣ କହିବେ?
ସେଇଠି ଯଦି ଆପଣ ଭାବନ୍ତୁ ଗୋଟେ ଲୋକ, ଏଇଟା ବହୁତ ସହଜ ତ, ପ୍ରଥମରେ ଆପଣ ନିଜେ ଯଦି ସତର୍କ ରହିଲେ, ଆପଣଙ୍କ ଇଏ ମାନେ ସଂଜ୍ଞା ଅଛି ସ୍ଥିତିରେ, ତ ଆପଣ ଫ୍ରଡ୍ ଆସିବେ ନାହିଁ ପ୍ରାୟ। କାହିଁକି ଲୋକମାନେ ପ୍ରଥମରେ ଆପଣ ଟ୍ରୁ କଲର ଯିବା ଦରକାର ନାହିଁ। ଆପଣ ସେ ଲୋକ ପଚାରିଦେବ, ମୁଁ ଗୋଟେ ବ୍ୟାଙ୍କରେ କହୁଛି, ଭାଇ ତମେ କୋଉ ବ୍ୟାଙ୍କରେ ମାନେ ବ୍ୟାଙ୍କିଂ ତମେ ଜାଣୁଛ? ଖାଲି ପଚାରି ଦଉନାହାନ୍ତି କି କୋଉ ବ୍ୟାଙ୍କରେ କହୁଛନ୍ତି, କୋଉଠି ମ୍ୟାନେଜର, ସେଇଟା ସାଙ୍ଗେ ସାଙ୍ଗେ ସେ ଜାଣିବା କଥା କି ମୋ ବ୍ୟାଙ୍କ,
ନାଇଁ, ଆପଣ ସେଇଠି ମୁଁ କହିବି। ସେଇଠି 2 ଦିନ ତଳେ ଗୋଟେ ଚାଷୀକୁ ଆସିଥିଲା କଲ୍, ଏମିତି ବ୍ୟାଙ୍କର ଜଣେ ଫୋନ କରିକି କହିଲେ କି ତମେ ଏତିକି ଲକ୍ଷ ଟଙ୍କା ଜିତୁଛ, କିନ୍ତୁ ତା ବଦଳରେ ତମକୁ ଏତିକି ଲକ୍ଷ ଟଙ୍କା ଦବା। ତ ଗୋଟେ ଚାଷୀଟେ କେମିତି ଜାଣିବ? କାରଣ ହୁଏତ
ନାଇଁ, ସେ ଜାଣିବ, ପଚାରିବେ କି ମୁଁ ତ ଏତିକି ତ ଜାଣିବ କି କୋଉ ବ୍ୟାଙ୍କରେ ମୁଁ, ଆଚ୍ଛା ଆପଣ କହୁଛନ୍ତି କୋଉ ବ୍ୟାଙ୍କରେ କହୁଛନ୍ତି, ଏତିକି ଲୋକ ଜାଣିବା କଥା, କାହିଁକି ସେ କୋଉ ବ୍ୟାଙ୍କରେ ତାର ଆକାଉଣ୍ଟ ଅଛି, ସେ କି ତମ ମ୍ୟାନେଜର କିଏ, ସେ କି ନିଜ ବ୍ୟାଙ୍କର ମ୍ୟାନେଜରକୁ ତ ଜାଣିବା କଥା।
ତ ଏଇ ଜାଗାରେ ସଚେତନତା ଦରକାର,
ଆଉ ନ ଜାଣିଲେ ଏଟା ଜାଣିବା ଆଜି ବର୍ତ୍ତମାନ ନେଟ୍ ବ୍ୟାଙ୍କିଂରେ ଜାଣିବା କଥା। ଆଉ ଦ୍ୱିତୀୟ ଆପଣର ଇମେଲରେ ଯେଉଁ ହେଉଛି କି ଯେ ଇମେଲ ୟୁଜ୍ କରୁଛନ୍ତି ସେମାନେ ସତ ମାନେ ଇଏ ଅଛନ୍ତି, ଜାଣିଛନ୍ତି, familiar to net banking, net use। ତ ଇମେଲରେ କେବେ ବି ଆପଣର ଯେ ଗୋଟେ ଇଏ ରହେ, ଲିଖିତ ଗୋଟେ ଆପଣର ସାଇଟ୍ଟା ରହେ, ନେକ୍ ଇଏ ସୋ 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 ସୋ, ସେ ପ୍ରକାର ଯିବେ ନାହିଁ, ତାକୁ କ୍ଲିକ୍ କରିକି ଯିବା କଥା ନୁହେଁ। ଆପଣ ସବୁବେଳେ ଆପଣ ନିଜ ଯେଠି bank, write the whole address, ଗୋଟେ ଫ୍ରେଶ୍ ଆଡ୍ରେସ୍ ଆଡ୍ କରିବେ, ବୁଝିଲେ? ଏସବୁ ଜିନିଷ। ଆଉ ତାପରେ ଏଇଟା ତ ଦୁଇଟା ଜିନିଷ, ବ୍ୟାଙ୍କ ହଉ, ଇମେଲ ହଉ, SMS message ହଉ, ଆପଣ ଚେକ୍ କରନ୍ତୁ, ନିଜ ବ୍ୟାଙ୍କର ଫୋନ ନମ୍ବର ରଖିକି ଚେକ୍ କରନ୍ତୁ।
ଆମେ ଦେଖନ୍ତୁ, ଏବେ ନ୍ୟୁଜ 18 ଆମର ପ୍ରତି ମାସ ତିନିଟା ଦିଟା ତିନିଟା ଆମେ ଶୋ କରୁଛନ୍ତି
ନ ଚେକ୍ ହେଲେ
ସାଇବର କଥା ଆମେ ଦେଖୁଛୁ,
ସାଇବର କ୍ରାଇମ ଉପରେ କରୁଛନ୍ତି, ଆମକୁ ଡାକୁଛନ୍ତି, ଆମେ ଦେଖୁଛୁ। ଲୋକ କେତେ ଆୱାରନେସ୍ ହେଲେ ବି ମେନ୍ ଜିନିଷ ହେଲା ମାନେ ଯୋଉ ଲୋଭ ଯେ ଆମେ କାହାକୁ କିଛି କହିବାନି।
ସେଇଟା
ଆରେ ଆଜିକାଲି ଦୁନିଆରେ କିଏ କାହାକୁ ଟଙ୍କାଟେ ମାଗିଲେ ଦଉନାହାନ୍ତି। ଆପଣ ଯେତେବେଳେ ଯୋଉ ଲୋକଟାକୁ ଦେଖିନାହାନ୍ତି ତାକୁ କେମିତି ଦଉଛନ୍ତି? ସେଇଟା ମାନେ ଲୋକଙ୍କର ମେନ୍ ହେଲା ଲୋଭ। ଯାହା ମ୍ୟାଡମ ବି କହୁଥିଲେ ଚିଟଫଣ୍ଡ କେସ୍, ସେ ଜାଣୁଛନ୍ତି ଚିଟଫଣ୍ଡ ମାନେ ହିଁ ଫ୍ରଡ, କିନ୍ତୁ ଦେଖନ୍ତୁ ଏବେ ବି ଚାଲିଛି ଚିଟଫଣ୍ଡ କେସ୍।
ଆଜ୍ଞା, ସେଇ
ଆଜି କହୁଛି, ମତେ କହିଲେ ଗୋଟେ ଲୋକ ଫୋନ କଲା, ଗୋଟେ ଝିଅଟା, କି ଆପଣଙ୍କୁ ଓପୋ ଗୋଟେ ଫୋନ ଆସିଛି ଆଉ 30-32 ହଜାର ଦାମ, ତାକୁ 5,000 ଦିଆଯାଉଛି, ଆପଣଙ୍କର ଫୋନ ସିଲେକ୍ଟ ହେଇଛି।
ସେଇଠି ଗୋଟେ କଥା,
ତ ମୁଁ କହିଲି ଠିକ ଅଛି, ବହୁତ ବଢିଆ କଥା, ଆପଣ ମୋର ଆଡ୍ରେସଟା ଅଛି ତ ଏଇଟା କରୁଛନ୍ତି, ଆଡ୍ରେସରେ ଆପଣ ପଠାଇ ଦିଅନ୍ତୁ and I will pay after checking the ମାନେ ମେଟେରିଆଲ। ହଁ, ସେଟା ମାନେ କାହିଁକି ଏମିତି ମୁଁ 30,000 ଦିଏ, ମୁଁ ୟୁଜ୍ ହେଉଛି S10, ମୋ ପାଖରେ S9 ଅଛି ସାମସଙ୍ଗ, ମୋ ୱାଇଫ୍ ୟୁଜ୍ XE ଇଏ ଆପେଲର, ତ ସେଇଟା ହେଲେ ଆମର ସେ ଲେଭେଲର ମାନେ ୟୁଜ୍ କରୁଛି। ତ କହିଲେ କି ଠିକ ଅଛି, ଦଉଛନ୍ତି ପଠାନ୍ତୁ, ତ ଏତିକି ବହୁତ ଭଲ କଥା।
ଥୋଇ ଦେଇଥିବ ଫୋନ।
ମାନେ ହଁ, ତାପରେ କହିଲା ଠିକ ଅଛି ଆଜ୍ଞା, ଠିକ ଅଛି।
ଆପଣ ଦେଖନ୍ତୁ, ଆଜିକାଲି କଲ୍ ଆସୁଛି, ଗୋଟେ ପିଲାର ବହୁତ ଦେହ ଖରାପ ଦିଲ୍ଲୀରୁ, ଆରେ ସେ ଏମ୍ସ ରେ ପଢିଛି, ଆଟଲିଷ୍ଟ 1000, 2000, 5000, 10,000 ଯାହା ହେଲେ ଦିଅନ୍ତୁ। ମାନେ ଆରେ ପିଲାଟାର ଦେହ ଖରାପ, ତାର ଫଟୋଟେ ବି ପଠେଇଦେବେ, ସେ କ୍ୟାନ୍ସରରେ ପଡିଛି। ଆରେ ସେ ଫଟୋ ସେ ଆପଣ ଯଦି 100 ଟଙ୍କା ବି 500 200 ଟଙ୍କା ଦେଇଦେଲେ, ତା ପରଠୁ ଆପଣଙ୍କୁ ତା ନାଁରେ ନ କରି ଆଉ ଗୋଟେ ନେଟୱାର୍କ ନାଁରେ ଫୋନ ଆସିବ।
ଲକ୍ଷ ଆପଣ କଣ କହୁଛନ୍ତି, ଆପଣର ଯେ ଗୋଟେ ଗୋଟେ ଇଏ ଯୋଉ ସଫ୍ଟୱେର ଟ୍ରୋଜନ ଇଣ୍ଟ୍ରୋଡ୍ୟୁସ କରନ୍ତି ବ୍ୟାଙ୍କିଂ ସିଷ୍ଟମରେ, ସେଠି କେତେ ପଇସା ଗୋଟେ ଟ୍ରାଞ୍ଜାକ୍ସନ କାଟନ୍ତି ଜାଣିଛନ୍ତି? 5 ପଇସା, 10 ପଇସା।
ଆପଣ ଜାଣିପାରିବେ ଯେ 10 ପଇସା କଟୁଛି, ମାନେ ଲକ୍ଷେ ଲକ୍ଷେ ଲୋକର, ମାନେ ଦିନରେ 10 ଲକ୍ଷର କଟିଲା, କେତେ ହେଲା?
ମାନେ ଆମେ କଣ କରିବା ଦେଖିବା କଥା ଯେ ଯୋଉଠି ଆମକୁ ମାନେ ପଇସା କିଛି ଲକ୍ଷେ ମିଳିବ, 10,000 ଦିଅ, ମାନେ ସେମିତି ଦବା କଥା ନୁହଁ।
ମାନେ ସେଇଟା ମାନେ ସେ ଆପଣ ବି ଯେ ଦେଖିବେ ନା, ଆପଣ କେବେ ଆକାଉଣ୍ଟ ଆପଣ ଚେକ୍ କରିବେ 10 ପଇସା କଟିଗଲା ପ୍ରତ୍ୟେକ ଟ୍ରାଞ୍ଜାକ୍ସନ, ଆପଣ କେବେ ଦେଖିବେ ନାହିଁ। ଆଉ ସେଇଟା ଟ୍ରୋଜେନ ସିଷ୍ଟମ ଗୋଟେ ପେନି ୱାଇଜ ଗୋଟେ ହେଇଥିଲା ବହୁତ ବଡ଼ ଫ୍ରଡ୍ ଲଣ୍ଡନରେ। ତ ଏଇ ପ୍ରକାର ବହୁତ ଜିନିଷ ହୁଏ। ତ 10 ପଇସାର ଆପଣ କେତେ ନେଇଗଲା, ପରନ୍ତୁ ଏଇଟା ହେଉଛି ଲୋଭର, ଏଇଟା କହିଲି ଗୋଟେ ସଫ୍ଟୱେର ଆୱେର ଲୋକ।
ତ ଏଇ ଜାଗାରେ ସାଇବର ସେଲ୍ ଯଦି ଆକ୍ଟିଭ ହବ କି ପୋଲିସ ତରଫରୁ ଯଦି କହିବା, କେମିତି କ'ଣ ପଦକ୍ଷେପ ନିଆଯିବ? କାରଣ ଆପଣ ଦେଖନ୍ତୁ, ବିଗତ ବର୍ଷରେ ଯଦି କହିବା, ଗତ ବର୍ଷ ସାଇବର କ୍ରାଇମକୁ ରୋକିବା ପାଇଁ ସାଇବର ସେଲ୍ ପୋଲିସ ତରଫରୁ ଗଠନ କରାଯାଇଥିବା ବୋଲି ସୂଚନା ଥିଲା, କିନ୍ତୁ ବର୍ତ୍ତମାନ ସେଇ ସାଇବର କ୍ରାଇମ ଯଦି କହିବା ପୁଣି ବଢି ବଢି ଚାଲିଛି। ତ କେମିତି ଆମେ ରୁଟ୍କୁ ଯାଇପାରିବା, କେମିତି ଏଇ ଯୋଉ ଗୋଟେ ଅନଲାଇନ ଚିଟିଂ ହେଉଛି ରୋକି ହେବ?
ନାଇଁ, ସେଇଟା ତ ଆପଣ ଦେଖନ୍ତୁ ଯେ 9,000 ମୁଁ ଦେଖାଇଲି ଆପଣ RBI ଷ୍ଟେଟମେଣ୍ଟଟା, 2 ଲକ୍ଷ ହଜାର 40,000ରୁ 2 ଲକ୍ଷରୁ ଉର୍ଦ୍ଧ୍ୱ କେସ୍ ହେଲାନି। ସେ 5 ସାଲରେ ଏତିକି ଇନକ୍ରିଜ୍ କରୁଛି, ଯେଉଁ ରେଟ୍ରେ ଯାଉଛି ସେଇଟା ଅଛି। ସାଇବର କ୍ରାଇମ୍ରେ କ୍ରାଇମ୍ ଧରିବେ, କ୍ରାଇମ୍ ଆଉ ବଢ଼ିବ, ଆହୁରି ବଢ଼ି ବଢ଼ିଯିବ, ଏତିକି ମୁଁ କହିଦେଉଛି। କାହିଁକି cyber internet banking is not as that safe, is convenient but it's not very safe, ଏଟା ଦୁର୍ମତ ନୁହେଁ। ତ ଆପଣଙ୍କୁ when you use careful caution ରେ ୟୁଜ୍ କରିବା ପଡ଼ିବ। କସନ୍, କିଏ ଆପଣଙ୍କୁ ଦେଖୁନାହାନ୍ତି, କିଏ ଜାଗାରେ ସାଇବର ଇଏରେ ମାନେ
ପୋଲିସ ଆକ୍ଚୁଆଲି ସବୁ ଜାଣୁଛନ୍ତି।
ହଁ, ନାଇଁ, ସେଇଟା ଗଲେ
କୋଉଠି ଆପଣ ମାନେ ଆପଣ ଦେଖନ୍ତୁ, କ୍ରାଇମ ଅଛି ନା, ସେ ଯେତିକି ସାଇବର କ୍ରାଇମ ହଉଛି ତାକୁ ଆପଣ ମିନିମମ୍ ମାନେ 10-12ଟା ଭାଗରେ ବିଭକ୍ତ କରି ସେତିକି ହିଁ 12 ପ୍ରକାର ହିଁ ଟୋଟାଲ। ମନେକର ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟେ ମ୍ୟାଟ୍ରିମୋନିଆଲ ଫ୍ରଡ ହେଲା ମାନେ ଆପଣ ଜାଣିବେ ଗୋଟେ ନାଇଜେରିଆନ ଫ୍ରଡ, ମାନେ ନାଇଜେରିଆ ମାନେ କରିଥିବେ, ଦିଲ୍ଲୀରେ ଥିବେ। ATM ରୁ ଆପଣଙ୍କ କଲ୍ ଆସିଲା ମାନେ ଜାଣିବେ ଏଟା ଜାମତରାରୁ କଲ୍ ଆସିଛି।
ତ ଏଇ ସଚେତନତା କେମିତି ସୃଷ୍ଟି କରାଯିବ?
ଏଗୁଡ଼ା ସବୁ ପୋଲିସ ଜାଣୁଛି।
ଏଇ ସଚେତନତା କେମିତି କରାଯିବ ଶ୍ରୀଯୁକ୍ତ ସାହୁ?
ସେ ତ ଜାଣୁଛି, ପରନ୍ତୁ ଆଉ ବି ଯେ ବହୁତ ଇଣ୍ଟରନ୍ୟାସନାଲ ଫ୍ରଡ ବି ଅଛି, ଇଣ୍ଟର
ଶୁଣନ୍ତୁ, ଯଦି ପୋଲିସ ଆକ୍ଚୁଆଲି ସବୁ ଜାଣୁଛନ୍ତି,
ଆଜ୍ଞା।
ଡିଷ୍ଟ୍ରିକ୍ଟ।
କିନ୍ତୁ ମେନ୍ ଜିନିଷ ହେଲା ଆପଣଙ୍କର ହେଲା ପୋଲିସର ବାଉଣ୍ଡ୍ରି। ଆପଣ ଦେଖନ୍ତୁ, ଏବେ ଯୋଉ ଲୋକଟା, ଏବେ ଯୋଉ ସ୍କୁଟି ବାଲା, ସେ ହେଲା ରାଜସ୍ଥାନର, ତାର ଟ୍ରୁ କଲର ରାଜସ୍ଥାନ ଲୋକେସନ ଦେଖାଉଛି, KBC ବାଲା କଲିକତାରେ।
ହଁ, ଲିମିଟେସନ।
ମାନେ ଏବେ ଆପଣଙ୍କର ଯଦି ପୋଲିସ ଏଠୁ ଆପଣଙ୍କର ଗୋଟେ କେସ୍ ହବ, ପୋଲିସ ଏବେ ସାଇବର ପୋଲିସ ଯିବାକୁ ପଡିବ ରାଜସ୍ଥାନ, ଯାଇକି ସେଠିକାର ସାଇବର ପୋଲିସର କଣ୍ଟାକ୍ଟରେ ଆସିକି ସେମାନେ ବି ହେଲ୍ପ କରିବା ଦରକାର।
ହଁ,
ସେମାନେ କଲା ପରେ ଆପଣଙ୍କୁ ସେ ସେଇଥିପାଇଁ ଆପଣ ଦେଖନ୍ତୁ, ଆପଣଙ୍କ ଟୋଟାଲ ଯେତିକି ଆରମ୍ଭ ଦିନରୁ କନଭିକ୍ସନ ରେଟ୍ ଟୋଟାଲ ନାହିଁ।
ସେ ଲୋକେସନ ଯାଇପାରିବ।
କୋଉ ସାଇବର କ୍ରାଇମ ବାଲା, କୋଉ ସାଇବର କ୍ରାଇମର ସ୍କାମର ଧରା ପଡିକି ଜେଲ ଯାଇଛି ଆଉ 5 ବର୍ଷ 10 ବର୍ଷ ଜେଲ ହେଇଯାଇଛି ବୋଲି ଏମିତି କିଛି ନାହିଁ।
ଯାଇଛି, ସାଇବର କ୍ରାଇମ୍ ଅଛି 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 ଅଛି।
ଆପଣଙ୍କର ବିନା ସବୁଥିରେ ସେ କଣ ହଉଛି, ଫେରି ଆସୁଛନ୍ତି।
ପ୍ରଥମ ତ ରାଞ୍ଚି ବାଲା ଯେ ରାଞ୍ଚିରୁ ଯିଏ ହେଇଥିଲା, ସେଟା କେସ୍ କନଭିକ୍ସନ ହେଲା ନା ରାଞ୍ଚିରୁ ଗୋଟେ ଲୋକ ଯେ କଲେଜ କିଟ୍ସ କଲେଜ ଝିଅକୁ ଯିଏ
ଆଜ୍ଞା, ତ ଅନେକ ଗୁଡ଼ିଏ ଉଦାହରଣ ଆମେ ଆଜି ଆଲୋଚନା କରୁଛେ।
ହଁ,
ଇଏ କରୁଥିଲା।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ଆଜି ଆମେ ଅନେକ ଗୁଡ଼ିଏ ଆଲୋଚନା କରୁଛେ, ଉଦାହରଣ ଆପଣମାନେ ଦଉଛନ୍ତି, କିନ୍ତୁ ଗୋଟେ କଥା ହେଲା କି ସେଇ କ୍ରାଇମଟା ଧୀରେ ଧୀରେ ବଢୁଛି, ଲୋକମାନେ ଏବେ ବି ଚିଟିଂର ଶିକାର ହେଉଛନ୍ତି, ଯାହା ଆମେ ଆରମ୍ଭରୁ କହୁଛେ ଲୋକମାନେ ସଚେତନ ହେବା ଦରକାର।
ହଁ,
ଏ ଦିଗରେ ଯଦି କହିବା ରାଜ୍ୟ ସରକାରଙ୍କ ତରଫରୁ କି କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବା ଦରକାର?
ଏଇଟା ତ ମୁଁ କହିଲି, ସେ ଯେଉଁ ଅଛି ଗୋଟେ ସରକାର ସେଟଅପ୍ କରୁଛନ୍ତି ଗୋଟେ ଏଇଟା ଜିନିଷ ସେଟଅପ୍ ମାନେ ପଦକ୍ଷେପ ଯେ ନେବା କଥା, setting up national information centre computer emergency response team, ଏଇଟା ଗୋଟେ ସେଟଅପ୍ କରୁଛନ୍ତି।
ଆଜ୍ଞା, CRT, ଆଜ୍ଞା।
ହଁ, NICCET। ହଁ, ଆଉ ତାପରେ ଗୋଟେ Indian cafe cyber coordination centre. ଆପଣ ଯେ ଇଏ ଯେଉଁ କହିଲେ ଆଜ୍ଞା କି ସେ ଆମର ଇଏ ମାନେ ରାଜସ୍ଥାନ ଗଲେ ଅସୁବିଧା, କାଲକାଟା ଗଲେ ଅସୁବିଧା, ଦିଲ୍ଲୀର ଏସବୁ ଆନ୍ଧ୍ରାରେ ସାଉଥରେ ଯାଉଛି। ତ ଏଇ ଯେଉଁ କୋଅର୍ଡିନେସନ ଟିମ୍ ହେବ ଅଲ୍ ଇଣ୍ଡିଆରେ, ତାହେଲେ ସେଇ ଆମର କୋଅର୍ଡିନେସନ ଆମେ ଏଇଠି ବସିକରି ଯେ ନେଟ୍ରେ ରିକ୍ୱେଷ୍ଟ କରିବ, ସେଇଟା ଫରୱାର୍ଡ଼ ହେଇକରି ସେଟାକୁ ଦେଇପାରିବ। ମାନେ ଗୋଟେ ଥାନାରେ ଯେ ଲିମିଟେସନ କ'ଣ ଅଛି, ଯଦି ଏଇଟା ହେଲା ତ ଯଦି ସେ ଯିବ ରାଜସ୍ଥାନ, କେତେ ଦିନ ସ୍ପେୟାର କରିପାରିବ ଗୋଟେ ଥାନା, ଟାଇମ୍ ନେଇକି ଯିବ, ସେଇଠି କରିବ।
କିନ୍ତୁ ଆମର କଣ କହିଲେ, ମାନେ କୋର୍ସ କରିକୁଲମରେ କି ପିଲାଙ୍କ ପାଇଁ ଆୱାରନେସ୍ ପ୍ରୋଗ୍ରାମ ଯଦି ହୁଅନ୍ତା ବି ହେଇଥାନ୍ତା।
ଏଇଟା ଜିନିଷ ମାନେ ସେଇଠି ମାନେ ତାର ଉଦ୍ଦେଶ୍ୟ ଅଛି କି ଏକ୍ସଚେଞ୍ଜ ଅଫ୍ ଇନଫର୍ମେଟିକ୍ସ ସୁବିଧାରେ ଇଣ୍ଟର ଷ୍ଟେଟ୍ ଯେ ହେବ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ବି କରିବା ପାଇଁ ଏଟା ସେଟଅପ୍ ହେଉଛି। ସେଥିପାଇଁ ଆପଣ ଏଇଟାରେ ତାହେଲେ ମାନେ କେତେ ୟାର ପ୍ରୟୋଗ ହୋଇଛି ଆପଣ ଜାଣିପାରିବେ କି 2018ରେ 3 ମାସରେ 27,482 କେସ୍ ତାକୁ ମାନେ ଦିଆଯାଇଥିଲା ଫର୍ ମାନେ ହେଲ୍ପ ମାଗିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେ ଲେଭେଲର ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଇଏ କରୁଛନ୍ତି। ଆଉ ବ୍ୟାଙ୍କିଂ ଲେଭେଲରେ ଯେ ଯେଉଁ ଆମର ସବୁବେଳେ ୟୁଜ୍ କରିବା କଥା, ଏଇ ଯେଉଁ 128 bit SSL ଯେ କୁହାଯାଉଛି, ସେଟାକୁ ନ ୟୁଜ୍ କରୁଛନ୍ତି। ବ୍ୟାଙ୍କର ଆପଣ ବୁଝିବା କଥା କ'ଣ କେତେ ସେଫ୍ଟି ରହୁଛି ସେଇଟା ଜାଣିବା କଥା, ଆଉ ନିଜେ ସତର୍କ ରହିବା କଥା, କାହାକୁ ID number କିମ୍ବା ପାସୱାର୍ଡ଼ କେବେ ଦେବା କଥା ଅନଲେସ୍ ଆପଣ ତାର ଅଥେଣ୍ଟିସିଟି ପ୍ରଥମରେ ସେ ଜେନୁଇନ୍ ଲୋକଟା ଅଛି କି ନାହିଁ, ଇମେଲ୍ ହଉ, ପାସୱାର୍ଡ଼ ହଉ, EMS ହଉ କିଛି ହଉ ନା, ଲୋକ ଯେ ଫୋନ୍ କରୁଛି ତାର ଜେନ୍ୟୁନନେସ୍ ଜାଣିଲା ପରେ ହିଁ ତମେ କିଛି ଦେବ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍, ସାଇବର ଏକ୍ସପର୍ଟ ଆମ ସହିତ ଥିଲେ। ତ ତମାମ ଆଲୋଚନା ଭିତରେ ଗୋଟେ କଥା ନିଶ୍ଚିତ ଆମେ କହିବୁ, କାରଣ ଲଗାତାର ଆମେ ସଚେତନ କରୁଛୁ ଗଣମାଧ୍ୟମ ହିସାବରେ ଏବଂ ଯଦି କହିବା ସରକାରଙ୍କ ତରଫରୁ ମଧ୍ୟ ଅନେକ ସଚେତନତା କରାଯାଉଛି, ତା ସତ୍ତ୍ୱେ ବି ଆପଣମାନେ ଲୋଭର ବଶବର୍ତ୍ତୀ ନ ହୁଅନ୍ତୁ ଏବଂ କାରଣ ଏଇ ଲୋଭ ବଶବର୍ତ୍ତୀ ହେଲେ ହିଁ ଆପଣମାନେ ଅନଲାଇନ୍ ଚିଟିଂର ଶିକାର ହେଉଛନ୍ତି। ସମୟ ହୋଇଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।